ଯାହା ପ୍ରମୋଦିନ କହିଲେ, ମୁଁ ସେଥିରେ ଟିକେ ଆଡ଼୍ କରିବି। ଯେଉଁ କଥା ମୂଳରୁ କହି ଆସିଛି, ଗୋଟେ କମ୍ପ୍ରିହେନ୍ସିଭ୍ ଆକ୍ସନ୍ ପ୍ଲାନ୍ର ଆବଶ୍ୟକ ରହିଛି। ତା ଅର୍ଥ ହେଉଛି, ଯେତେବେଳେ ମେଡ଼ିକାଲ ଏକ୍ସପେନ୍ସେସ୍ ତାଙ୍କର ଦରକାର ପଡ଼ୁଛି, ବାହାର ରାଜ୍ୟକୁ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, ସେଥିରେ ବହୁତ ଅର୍ଥର ଆବଶ୍ୟକ, ଘର ଲୋକ ଦେଇପାରୁନାହାନ୍ତି, ତାଙ୍କ ସହିତ କିଏ ନା କିଏ ଗୋଟେ ଯିବାକୁ ପଡ଼ୁଛି। ସେ ଏକ୍ସପେନ୍ସେସ୍ଟା ଯଦି ସରକାର ବହନ କରନ୍ତେ, ହୁଏତ ଭଲ ହୁଅନ୍ତା। ଦ୍ୱିତୀୟ କଥା ହେଉଛି, ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ମାଗଣା ପାଇବା କଥା, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ପଇସା ଦେବାକୁ ପଡ଼ୁଛି। ଟ୍ରିଟମେଣ୍ଟ ଲଙ୍ଗ୍ ଟର୍ମ ରିହାବିଲିଟେସନ୍ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ଯେଉଁମାନେ କମ୍ ପାଠ ପଢ଼ୁଛନ୍ତି ସେମାନେ କରିବେ କ'ଣ? କେବଳ ମଧୁବାବୁ ପେନସନ୍ ଯୋଜନା 3500, ଯେଉଁମାନେ 1200 ଟଙ୍କା ପାଉଛନ୍ତି, ସେତିକି ତାଙ୍କ ପାଇଁ ସମ୍ଭବପର ନୁହେଁ ଚଳିବା ପାଇଁ। ତା ଛଡ଼ା ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଗୋଟେ ଅଛି ଲକ୍ଷେ ଟଙ୍କା, ସେଇଟା ମଧ୍ୟ ଏମାନେ ସମସ୍ତେ ପାଇନାହାନ୍ତି। ତୃତୀୟ କଥା ହେଉଛି, କମ୍ପେନସେସନ୍ କଥା ଯେତେବେଳେ ହେଉଛି, ଭିକ୍ଟିମ୍ କମ୍ପେନସେସନ୍ କଥା, ଇମିଡ଼ିଏଟ୍ ଆଟାକ୍ ହେବାର 50% ସେମାନେ ପାଇବା କଥା, ବାକି ତା ପରବର୍ତ୍ତୀ ଅବସ୍ଥାରେ ପାଇବା କଥା। ସେ କଥା ମଧ୍ୟ ଏପର୍ଯ୍ୟନ୍ତ ପ୍ରମୋଦିନୀଙ୍କ ଛଡ଼ା ଆଉ କେହି ପାଇନାହାନ୍ତି। ତେଣୁ କମ୍ପେନସେସନ୍ ଉପରେ ସରକାର ଟିକେ ନଜର ରଖନ୍ତୁ। ଆଉ ଗୋଟେ କଥା, ଯେଉଁ କଥା ପ୍ରମୋଦିନୀ କହିଲେ, ପୁଣି ଥରେ ଆଡ଼୍ କରିବାକୁ ଚାହିଁବି। ଲଙ୍ଗ୍ ଟର୍ମ ରିହାବିଲିଟେସନ୍ କଥା କହିଲେ, ଯେଉଁ କେବଳ ରିହାବିଲିଟେସନ୍ ସେଣ୍ଟର ଆବଶ୍ୟକ ନାହିଁ, ଯେଉଁ ପିଲାମାନେ କାମ ପାଠ ପଢ଼ିଛନ୍ତି ଏବଂ ଚାକିରି କରିପାରିବେ, ତାଙ୍କୁ ଚାକିରି ଦିଆଯାଉ। ଏବଂ ଯେମିତି ମମତାଙ୍କ କ୍ଷେତ୍ରରେ କଥା କୁହାହେଲା, ସେ ଆଉଟସୋର୍ସିଂରେ ଅଛନ୍ତି, ତାଙ୍କୁ କେତେବେଳେ ଚାହିଁଲେ ଆଉଟସୋର୍ସିଂ ବାଲା ବାହାର କରିଦେବେ, ତେଣୁ ତାଙ୍କ ଚାକିରିଟାକୁ ମଧ୍ୟ ପରମାନେଣ୍ଟ କରାଯାଉ। ଆଉ ଗୋଟେ ହେଲା, ଯେଉଁମାନେ କମ୍ ପାଠ ପଢ଼ିଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ କରାଯାଉ, ସୋ that ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପଡ଼ିବେ, ନିଜ ରୋଜଗାର ନିଜେ କରିପାରିବେ। ଏଇସବୁ କ୍ଷେତ୍ରରେ ଯଦି ସରକାର ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ଯେତେ ଜଣ ପୀଡ଼ିତାମାନେ ଅଛନ୍ତି, ଆଗାମୀ ଦିନମାନଙ୍କରେ ସେ ନିଶ୍ଚିନ୍ତ ଭାବରେ ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜ କଥା ବୁଝିବେ, ନିଜ ପରିବାର କଥା ନିଜେ ବୁଝିପାରିବେ। କଥା ହେଉଛି ଯେ ତାଙ୍କୁ ଟାଇମ୍ ଟୁ ଟାଇମ୍ କାଉନସିଲିଂର ଆବଶ୍ୟକ ରହିଛି। ସେ କାଉନସିଲିଂ ଦେବ କିଏ? ସେମାନେ ତ ଘର ଭିତରେ ରହିଲେ। ଅନେକ ସମୟରେ ଏମାନେ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତେ ମୁହଁକୁ ଘୋଡ଼େଇକି ରଖିଛେ, କାହାର କାନ ନାହିଁ, କାହାର ଆଖି ନାହିଁ, କାହାର ମୁଣ୍ଡରେ ଚୁଟି ନାହିଁ, କାହାର ବେକ ନାହିଁ, ବେକର ସବୁ ପାର୍ଟ ପଡ଼ିଛି। ଆପଣମାନେ ଚାହିଁବେ ଆଶ୍ଚର୍ଯ୍ୟ ଲାଗିବ। ଏବଂ ରାତିରେ ଏମାନେ ଶୋଇପାରୁନାହାନ୍ତି, ସେଥିପାଇଁ ସବୁବେଳେ ମେଡ଼ିସିନ ଆବଶ୍ୟକ, ସେମାନେ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ହଁ, ହିମାଂଶୁଙ୍କ କଥାରେ ମଧ୍ୟ ଦେଖନ୍ତୁ, ଟିସୁ ପେପର ଆବଶ୍ୟକ। ସେ ଟିସୁ ପେପର ପାଇଁ ପଇସା କେଉଁଠୁ ଆସିବ, କିଏ ଦେବ? ଘର ଲୋକ ସମ୍ଭବପର ନାହିଁ। ଆଉ ସେଇ ଘର ଜମି ବାଡ଼ି ଘର ବିକ୍ରି କରିଦେଲା ପରେ ପଇସା ତାଙ୍କ ଘର ପାଖରେ ନାହିଁ, ତେଣୁ ସିଏ ଅସୁବିଧାରେ ପଡ଼ୁଛନ୍ତି। ଏମିତି ଅନେକ ସମସ୍ୟା ଏଇ 50 ଜଣଙ୍କ ପାଖରେ ରହିଛି। 23 ଜଣ ରେଗୁଲାର ଆମ ସହିତ କନେକ୍ଟରେ ଅଛନ୍ତି, କଣ୍ଟାକ୍ଟରେ ଅଛନ୍ତି, କିଭଳି ମଧୁବାବୁ ପେନସନ ଯୋଜନା ସହିତ ସେମାନେ ଯୋଗାଯୋଗ ପାଇବେ, ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡ ପାଇବେ, କମ୍ପେନସେସନ୍ ପାଇବେ। ମୁଖ୍ୟତଃ ସରକାରଙ୍କୁ ଅନୁରୋଧ, DLSA, district legal service ଅଥରିଟିକୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁ ପଇସା ପାଇବାର ହକଦାର କାହିଁକି ରିଲିଜ୍ କରୁନାହାନ୍ତି? ସେମାନେ କେତେ ଥର ସେଇଠିକୁ ଦୌଡ଼ିବେ, କେତେ ଥର କାହାକୁ ସାଙ୍ଗରେ ନେଇକି ଯିବେ? କଥା ଯଦି ସେତିକି ଶୁଣାଯିବ, ନିଶ୍ଚିନ୍ତ ଭାବରେ ଏମାନେ ରିଲିଫ୍ ପାଇବେ ବୋଲି ମୋର ଆଶା। ସରକାରଙ୍କୁ ମଧ୍ୟ ଆଶା, ନିଶ୍ଚିତ ଭାବରେ ସହଯୋଗ କରିବେ। ଏବଂ ନିବେଦନ କରିବି, ଏମାନେ ଚାହୁଁଥିଲେ ଦେଖା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ରିକ୍ୱେଷ୍ଟ ଦେଇଥିଲୁ, କିନ୍ତୁ ଆମକୁ ସେ ସୁଯୋଗ ମିଳିଲା ନାହିଁ ଦେଖା କରିବା ପାଇଁ। ହୁଏତ ଦେଖା କରିଥିଲେ ଏମାନଙ୍କ ପାଖରେ ଆଉ ଯେଉଁ ସମସ୍ୟା ଅଛି ଓ ଅନ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ସୁଯୋଗ ପାଇଥାନ୍ତେ ଏବଂ ତାଙ୍କର ଯାହା ସମସ୍ୟା ଅଛି ସରକାରଙ୍କ ପାଖରେ ନିବେଦନ କରିଥାନ୍ତେ। ସମସ୍ତଙ୍କୁ ଧନ୍ୟବାଦ। ଆମେ ଆପଣଙ୍କ ମାନେ ଆମ ସହିତ ଅଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ସଫଳ ହେଇଛି ଏବଂ ସରକାର ନିଶ୍ଚିନ୍ତ ସହଯୋଗ କରିବେ ବୋଲି ଆମେ ଆଶାବାଦୀ ରହିବୁ।
ଆମ ଗ୍ରାମର ଭବାନୀ ଶଙ୍କର ଅଜା, ପୀୟୂଷ ଶଙ୍କର ଅଜା, ସତ୍ୟଜିତ ସେଠୀ, ଇଏ ତିନି ଜଣ ମଦ କାରବାର କରୁଥିଲେ। ମୁଁ ତାକୁ ବ୍ରେକ୍ କରିଥିଲି କ୍ଲବ୍ ମାଧ୍ୟମରୁ। କରିବାରୁ ମୋତେ ଧମକ ଦେଲେ ଯେ ତୋତେ ମୁଁ ଜୀବନରୁ ମାରିଦେବି ବୋଲି। ମୋ ଫ୍ୟାମିଲି 9/10/2018 ମସିହାରେ ଫ୍ୟାମିଲି ଶୋଇଥିଲା ଅବସ୍ଥାରେ ମୋ ଉପରକୁ ଏସିଡ୍ ଆଟାକ୍ କରିଛନ୍ତି ଭବାନୀ ଶଙ୍କର ଅଜା, ପୀୟୂଷ ଶଙ୍କର ଅଜା, ସତ୍ୟଜିତ ସେଠୀ। ମୁଁ ଟୋଟାଲି ଅସୁବିଧା ସାର୍, ବ୍ଲାଇଣ୍ଡ ଅବସ୍ଥାରେ ଅଛି। ଆଉ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଯେ ଏସିଡ୍ ଆଟାକ୍ ଭବାନୀ ଶଙ୍କର ଅଜା, ପୀୟୂଷ ଶଙ୍କର ଅଜା, ସତୀଶ ସେଠୀ ଯେଉଁ କରିଛନ୍ତି, ତାଙ୍କୁ ଟୋଟାଲି ଫାଶୀ ହେଇଯାଉ, ନହେଲେ ଆଜୀବନ ସଜା କରି ଦିଆଯାଉ। ଆଉ ମୋ ପରିବାରକୁ ଚାକିରି ଦେଲେ ମୁଁ ଟୋଟାଲି ତ ମୁଁ ସାର୍ ଟୋଟାଲି ବ୍ଲାଇଣ୍ଡ ହେଇକିରି ବସିଛି, ଦୁନିଆ କିଛି ଦେଖିବନି ସାର୍।
ମୋ କଷ୍ଟଟାକୁ ଏତେ ମାନେ ବୟାନ କରିପାରୁନି। ମୁଁ ସେଇ 100 ଟଙ୍କାକୁ ପାଇବି ଲକ୍ଷେ ଟଙ୍କା ସେତେବେଳେ, କାହିଁକିନା ନିଜ ଗୋଡ଼ରେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଲି ଯେ ଲୋକଙ୍କ ସେବା କରିଦେବି, ମୋ ମନ ସେଇଥିପାଇଁ ବହୁତ ଖୁସି। କାହିଁକିନା ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଥାଏ, ଡ୍ରେସରକୁ ଦେଖିଲେ ମୋତେ ଜ୍ୱର ଆସିଯାଉଥିଲା। ଆଜି ବର୍ତ୍ତମାନ ମୁଁ ହିଁ ଡ୍ରେସର କାମ କରୁଛି, ମୁଁ ଜାଣିପାରୁଛି ମୁଁ କେତେ କଷ୍ଟ ପାଇଛି ସେତେବେଳେ। ଲୋକମାନେ ବି ମୋତେ ବି ଏବେ ବି ମାନେ ଡରୁଛନ୍ତି। ଭଗବାନ କହିଲେ ମୋତେ, ଭଗବାନ ମୋତେ।
କାହିଁ କାମ ଦେଲ? କାରଣ ଲୋକଙ୍କ ସେବା କରିବା ପାଇଁ ଯଦି ମୁଁ ମୋତେ ଦେଇଛ, ମୁଁ କଷ୍ଟରୁ ଧରିକି ଆସି ଆଜି ଲୋକଙ୍କ ସେବା ମୁଁ କରୁଛି। ଆଜି ତାପରେ ଆଉଟସୋର୍ସିଂରେ ମୋତେ ରଖିଲେ ଜିଲ୍ଲା ପ୍ରଶାସନକୁ ଦେଖା କଲା ପରେ, ମାନେ ଆଜି ପର୍ଯ୍ୟନ୍ତ ବି ମୋର ରେଗୁଲାର ବି ହେଇପାରୁନି। 19 ବର୍ଷ ହେଲା ମୁଁ କାମ କଲିଣି, ବିନା ଆବସେଣ୍ଟରେ ବି ମୁଁ କାମ କରୁଛି। ମୋ ମାନେ ଲୋକଙ୍କ ପାଇଁ ଡେଡିକେଟେଡ୍। ମୁଁ ଚାହୁଁଛି ଯେତିକି ଜୀବନ ସାରା ପାଇଁ ମୁଁ ଲୋକମାନଙ୍କ ପାଇଁ କାମ କରିବି। ଏତିକି ସରକାରଙ୍କ ପାଖରେ ଗୁହାରି କରୁଛି ଯେ କି ଆମର ସମସ୍ତଙ୍କ ମାନେ ଯିଏ ଯୋଉଟା ଚାହୁଁଛି ଆମ ପାଖରେ ରେଗୁଲାର କିନ୍ତୁ କରନ୍ତୁ ଚାକିରିଟା, ଯିଏ ଯାହା ଚାହୁଁଛି। କମ୍ପାନସେସନ ହେଇଗଲା। ଆମେ ବି ମୁଁ ସବୁ ଅଫିସକି ବି ଯାଇଛି, ଆଇନ ସେବା ଭବନ, କଟକ ଆଇନ ସେବା ଭବନରୁ ଆରମ୍ଭ କରି ଏବେ ହାଇକୋର୍ଟକୁ ବି ଯାଇଛି ମୁଁ ଏବେ କେବଳ କମ୍ପେନସେସନ ପାଇବା ପାଇଁ। କାହିଁକିନା